ନମସ୍କାର, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍। ଗାନ୍ଧୀ ଜୟନ୍ତୀରେ ଖଦି ବସ୍ତ୍ର କିଣିବାକୁ ଦେଲେ ଆହ୍ୱାନ। ନବରାତ୍ରିର ପବିତ୍ର ପାର୍ବଣ ମଧ୍ୟରେ ମନ୍ କି ବାତ୍ କାର୍ଯ୍ୟକ୍ରମରେ 126ତମ ଏପିସୋଡକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗର ଦୁର୍ଗାପୂଜା ମଣ୍ଡପଗୁଡ଼ିକ ବିଷୟରେ କହିଛନ୍ତି। ସେ କହିଛନ୍ତି ଯେ ଭାରତ ସରକାରଙ୍କ ପ୍ରୟାସ ଯୋଗୁଁ କୋଲକାତାର ଦୁର୍ଗା ପୂଜାକୁ ୟୁନେସ୍କୋ ତାଲିକାରେ ସାମିଲ କରାଯାଇଛି। ପ୍ରଧାନମନ୍ତ୍ରୀ ଶହୀଦ ଭଗତ ସିଂ ଏବଂ ଭାରତ ରତ୍ନ ଲତା ମଙ୍ଗେଶକରଙ୍କୁ ସେମାନଙ୍କ ଜନ୍ମବାର୍ଷିକୀରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ପଶ୍ଚିମବଙ୍ଗର ଦୁର୍ଗା ପୂଜା ମଣ୍ଡପଗୁଡ଼ିକ ବିଷୟରେ କହି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଯଦି ଆମେ ସାଂସ୍କୃତିକ କାର୍ଯ୍ୟକ୍ରମଗୁଡ଼ିକୁ ଏପରି ବିଶ୍ୱସ୍ତରୀୟ ସ୍ୱୀକୃତି ଦେବା, ତେବେ ବିଶ୍ୱ ମଧ୍ୟ ସେସବୁ ସାଂସ୍କୃତିକ କାର୍ଯ୍ୟକ୍ରମଗୁଡ଼ିକ ଶିଖିବ, ବୁଝିବ ଏବଂ ଏଥିରେ ଅଂଶଗ୍ରହଣ କରିବାକୁ ଆଗେଇ ଆସିବ। ନମ୍ବର 2ରେ ରହିଛି, କ୍ଷେତରେ ଭାସୁଛି ପାଚିଲା ଧାନ। ବନ୍ୟା ପାଣିରେ ଭାସୁଛି ପାଚିଲା ଧାନ, ବୁଡ଼ି ରହିଛି ରୁଆ ହୋଇଥିବା ଧାନ। ଥରେ ନୁହେଁ କି ଦୁଇଥର ନୁହେଁ, ତିନି ଥର ନଦୀରେ ବନ୍ୟା ଆସି ଉଜାଡ଼ି ଦେଉଛି ଧାନ ଫସଲ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ମେହେନ୍ଦୀନଗର ଗ୍ରାମ ପଞ୍ଚାୟତ କରାଣ୍ଡିଆ ପାଟଣା ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଗାଁ ନିକଟରେ ପ୍ରବାହିତ ହେଉଥିବା ଲୁଣା ଓ କରାଣ୍ଡିଆ ନଦୀରେ ଚଳିତ ବର୍ଷ ତିନି ତିନି ଥର ବନ୍ୟା ଆସି ବ୍ୟାପକ ଧାନ ଫସଲ କ୍ଷତିଗ୍ରସ୍ତ ହୋଇଛି। ଦୁଇଟି ନଦୀର ମିଳନ ସ୍ଥଳରେ ହୋଇଥିବା କୋରାମୋରା ପାଟରେ ଚାଷ କରିଥିବା ପ୍ରାୟ 200 ହେକ୍ଟର ଜମି ସଅଳ ଅମଳକ୍ଷମ ପାଚିଲା ଧାନ ଫସଲ ପାଣିରେ ବୁଡ଼ି ରହିଛି। ପରିସ୍ଥିତି ଏପରି ହୋଇଛି, ପାଚିଲା ଧାନ ଜମିରେ ଡଙ୍ଗା ଚାଲୁଛି। ନମ୍ବର 3 ରହିଛି, ବରେଲି ସାମ୍ପ୍ରଦାୟିକ ହିଂସା, ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଯୋଗୀଙ୍କ ଟାର୍ଗେଟ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବରେଲି ସାମ୍ପ୍ରଦାୟିକ ହିଂସା ଦୃଢ଼ ନିନ୍ଦା କରିଛନ୍ତି। ସେ କହିଛନ୍ତି ଯେ ଗଜୁଆ ଏ ହିନ୍ଦୀର ସ୍ୱପ୍ନ ଦେଖୁଥିବା ଲୋକେ ଅନ୍ତ ଛାଙ୍ଗୁରୁ ବାବା ପରି ହେବ। କିଛି ଲୋକ ଅଛନ୍ତି ଯେଉଁମାନେ ବିକାଶକୁ ପସନ୍ଦ କରୁନାହାନ୍ତି। ମୁଁ ସେମାନଙ୍କୁ କହିବାକୁ ଆସିଛି ଯେ ଯଦି ତୁମେ ବିକାଶ ବାଧା ସୃଷ୍ଟି କର, ତେବେ ବିକାଶ ପ୍ରଥମେ ସେମାନଙ୍କ ପାଇଁ ବିନାଶର କାରଣ ହେବ। ଯଦି ଉତ୍ସବ ପୂର୍ବରୁ ଉପଦ୍ରବ ହୁଏ, ତେବେ ସେ ପିଢ଼ିମାନେ ମନେ ରଖିବେ କଣ ଘଟିବ। ଯେଉଁମାନେ ଭାବୁଛନ୍ତି ଯେ ଅରାଜକତା ସେମାନଙ୍କର ଜନ୍ମଗତ ଅଧିକାର, ତେବେ ଶୁଣ, ସମାଜବାଦୀ ପାର୍ଟି ଏବଂ କଂଗ୍ରେସ ସରକାର ଥିବା ସମୟରେ ଗଲା। କଂଗ୍ରେସ ସରକାର ଥିବା ସମୟ ଯାଇଛି। ବର୍ତ୍ତମାନ ତୁମେ ସିଧା ନର୍କକୁ ଯିବ। ଏମିତି କହି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଯୋଗୀ ଆଦିତ୍ୟନାଥ ଟାର୍ଗେଟ କରିଛନ୍ତି। ନମ୍ବର 4 ରହିଛି, ତାମିଲନାଡୁରେ ବିଜୟଙ୍କ ରାଲିରେ ଦଳାଚକଟା ଘଟଣା, ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଦେବେ ଅଭିନେତା ବିଜୟ। ଚେନ୍ନାଇର ପ୍ରାୟ 400 କିଲୋମିଟର ଦୂର କରୁରରେ ଅଭିନେତାରୁ ରାଜନେତା ପାଲଟିଥିବା ଥାଲାପତି ବିଜୟଙ୍କ ରାଲିରେ ଦଳାଚକଟା ହେବାରୁ 8 ଜଣ ପିଲାଙ୍କ ସମେତ 39 ଜଣଙ୍କର ମୃତ୍ୟୁ ହୋଇଥିଲା। ଦଳାଚକଟାର କାରଣ ଏବେ ଅସ୍ପଷ୍ଟ ରହିଛି, କିନ୍ତୁ ଅନେକ ତ୍ରୁଟି ଏହି ଦଳାଚକଟା ପାଇଁ ଦାୟୀ ବୋଲି ଅନୁମାନ କରାଯାଉଛି। ପୁଲିସ ଏବଂ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ଏଥିମଧ୍ୟରେ ଶୋକ ପ୍ରକାଶ କରିବା ସହିତ କ୍ଷତିପୂରଣ ଦେବାକୁ ଘୋଷଣା କରିଛନ୍ତି ଥାଲାପତି ବିଜୟ। ଅଭିନେତା ରାଜନେତା ବିଜୟ ଆଜି 39 ଜଣ ପରିବାରକୁ 20 ଲକ୍ଷ ଟଙ୍କା ଲେଖା କ୍ଷତିପୂରଣ ଦେବାକୁ ଘୋଷଣା କରିଛନ୍ତି। ଟିଭିକେ ମୁଖ୍ୟ କହିଛନ୍ତି ଯେ ତାଙ୍କ ଦଳର ଏହି ଦୁର୍ଘଟଣାରେ ଆହତ ପ୍ରାୟ 100 ଜଣଙ୍କୁ 2 ଲକ୍ଷ ଟଙ୍କା ଲେଖା ଦିଆଯିବ। ନମ୍ବର 5 ରହିଛି, ବିସିସିଆଇ ନୂଆ ଅଧ୍ୟକ୍ଷ ହେଲେ ମିଥୁନ ମନହାସ, ବାର୍ଷିକ ବୈଠକରେ ନେଲେ ଦାୟିତ୍ୱ। ଆଜି ଭାରତୀୟ କ୍ରିକେଟ ଇତିହାସରେ ଏକ ନୂତନ ଅଧ୍ୟାୟ ଯୋଡ଼ି ହୋଇଛି। ଭାରତୀୟ କ୍ରିକେଟ ବୋର୍ଡ ବା ବିସିସିଆଇ ନୂଆ ଅଧ୍ୟକ୍ଷ ଭାବେ ମିଥୁନ ମନହାସ ଦାୟିତ୍ୱ ନେଇଛନ୍ତି। ଆଜି ତାଙ୍କୁ ଏହି ଦାୟିତ୍ୱ ବିସିସିଆଇ ବାର୍ଷିକ ବୈଠକରେ ପ୍ରଦାନ କରିଛି। ଜାମ୍ମୁ କାଶ୍ମୀର କ୍ରିକେଟ ଆସୋସିଏସନର ସଦସ୍ୟ ଥିବା ପୂର୍ବ କ୍ରିକେଟର ମିଥୁନ ମନହାସ ଅବାଧରେ ବିସିସିଆଇର ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ନମ୍ବର 6 ରହିଛି, ମୋଦିଙ୍କ ଓଡ଼ିଶା ଗସ୍ତକୁ ନେଇ ରାଜନୀତି, କଂଗ୍ରେସ ନେତ୍ରୀ ସୋନାଲିଙ୍କ ବୟାନକୁ ନେଇ ବିଜେପିର କାଉଣ୍ଟର। କଂଗ୍ରେସ ନେତ୍ରୀ ସୋନାଲିଙ୍କ ବୟାନକୁ ନେଇ ବିଜେପିର କାଉଣ୍ଟର। ପ୍ରଧାନମନ୍ତ୍ରୀ ବାରମ୍ବାର ଓଡ଼ିଶା ଗସ୍ତ ଉପରେ କଂଗ୍ରେସର ନେତ୍ରୀ ସୋନାଲିଙ୍କ ବୟାନକୁ ନେଇ ବିଜେପି ମହିଳା ମୋର୍ଚ୍ଚା ସଭାପତି ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ କଡ଼ା ପ୍ରତିକ୍ରିୟା ଦେଇଛନ୍ତି। କହିଛନ୍ତି, କୋଇଲାକୁ ଯେତେ ଧୋଇଲେ ବି ସେ କଳା ରହିବ। ପ୍ରଧାନମନ୍ତ୍ରୀଙ୍କ ବାବଦରେ ଅତି ନିମ୍ନ ମନ୍ତବ୍ୟ ଦେଇଛି କଂଗ୍ରେସ। ପ୍ରଧାନମନ୍ତ୍ରୀଙ୍କୁ କଟାକ୍ଷ କରିବା ତଥା ଛୋଟ ଦେଖାଇବାକୁ ଚେଷ୍ଟା କରୁଛି କଂଗ୍ରେସ। ଭାରତବାସୀମାନେ କ୍ଷମା କରିବେ ନାହିଁ। ପୂର୍ବରୁ ପିଏମଙ୍କ ମାଙ୍କ ନାଁରେ ମଧ୍ୟ ଅଭଦ୍ର ମନ୍ତବ୍ୟ ଦେଇଥିଲା କଂଗ୍ରେସ। ନମ୍ବର 7 ରହିଛି, ଲୋକସଭା ଭବନରେ ଦ୍ୱିତୀୟ ଜାତୀୟ ମଧ୍ୟସ୍ଥତା ସମ୍ମିଳନୀ। ଦୁଇଦିନିଆ ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି। ଲୋକସଭା ଭବନରେ ଆୟୋଜିତ ହୋଇଛି ଦ୍ୱିତୀୟ ଜାତୀୟ ମଧ୍ୟସ୍ଥତା ସମ୍ମିଳନୀ। ଏହି ଦୁଇଦିନିଆ ସମ୍ମିଳନୀକୁ ଆଜି ଉଦ୍ଘାଟନ କରିଥିଲେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ ବି.ଆର୍. ଗବାଇ। ତାଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟପାଳ ହରିବାବୁ କମ୍ଭମପାଟି, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଉନ୍ନୟନ କମିଶନର ଅନୁ ଗର୍ଗ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ମିଳନୀରେ ପ୍ରଥମ ଦିନରେ ସୁପ୍ରିମକୋର୍ଟ ବିଚାରପତିଙ୍କ ସମେତ ଆଇନ ବିଶେଷଜ୍ଞମାନେ ଭାଗ ନେଇଥିଲେ। ପ୍ରଥମ ଥର ପାଇଁ ଓଡ଼ିଶାରେ ଆୟୋଜିତ ହୋଇଥିବା ମଧ୍ୟସ୍ଥତା ସମ୍ମିଳନୀରେ ଦ୍ୱିତୀୟ ସଂସ୍କରଣରେ ଅନେକ ଲାଭ ମିଳିବ। ବିଭିନ୍ନ କୋର୍ଟରେ ଲକ୍ଷ ଲକ୍ଷ ମାମଲା ପଡ଼ି ରହୁଛି, ଯାହା ସମାଧାନ ପାଇଁ ମଧ୍ୟସ୍ଥତା ଏକ ଉତ୍ତମ ବିକଳ୍ପ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 8 ରହିଛି, ଆସୁଛି ଆଉ ଏକ ବଡ଼ ଲଘୁଚାପ। ବଙ୍ଗୋପସାଗରରେ ଘନୀଭୂତ ହୋଇଥିବା ଅବପାତ ଯାଇନି, ପୁଣି ଡରାଇଲାଣି ଆଉ ଏକ ଲଘୁଚାପ, ଆସିପାରେ ବାତ୍ୟା। ଲଘୁଚାପ ପ୍ରଭାବ କେତେ ରହିବ, କେଉଁ ଅଞ୍ଚଳ ଉପରେ ଏହାର ପ୍ରଭାବ ପଡ଼ିବ, ତାହା ସ୍ପଷ୍ଟ ହୋଇନଥିଲେ ବି ଜଣାଯାଉଛି ଯେ ଅକ୍ଟୋବରରେ ଆସୁଥିବା ଲଘୁଚାପ ବାତ୍ୟା ଆଣିବ। ଅବପାତ ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହେବ। ଏହାରି ଭିତରେ ଅକ୍ଟୋବର ଆରମ୍ଭରୁ ଆଉ ଏକ ବଡ଼ ଲଘୁଚାପ ଆସିବାର ସମ୍ଭାବନା ହେଉଛି। ପାଣିପାଗ ବିଜ୍ଞାନୀ ଆକଳନ ଅନୁସାରେ 30 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ଅଞ୍ଚଳରେ ଏକ ନୂତନ ଘୂର୍ଣ୍ଣିବଳୟ ପ୍ରବେଶ କରିବ। ତାପରେ ଉତ୍ତର ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ 1 ଅକ୍ଟୋବର ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏହା କେଉଁ କାରକ ନେବ ତାହା ସ୍ପଷ୍ଟ ହୋଇନାହିଁ। ଉପରମୁଣ୍ଡରେ ବର୍ଷା କମିବା ପରେ ପର୍ଯ୍ୟାୟକ୍ରମେ ହୀରାକୁଦ ଜଳଭଣ୍ଡାରରୁ ଜଳ ପ୍ରବେଶ କମିଛି। ତେଣୁ ଆଜି ଜଳଭଣ୍ଡାରରେ ଆଉ କିଛି ଗେଟ୍ ବନ୍ଦ କରିଦିଆଯାଇଛି। ନମ୍ବର 9ରେ ରହିଛି, ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଥିବା ଇରାନ ଉପରେ ଜାତିସଂଘ ଛାଟ, ସ୍ନାପ ବ୍ୟାକ୍ ପ୍ରତିବନ୍ଧକ ଲାଗୁ। ଆର୍ଥିକ ସଙ୍କଟରେ ସମ୍ମୁଖୀନ ହେଉଥିବା ଇରାନକୁ ଆଉ ଏକ ପ୍ରତିବନ୍ଧକର ସମ୍ମୁଖୀନ ହେବାକୁ ପଡ଼ିଛି। ଜାତିସଂଘ ସ୍ନାପ ବ୍ୟାକ୍ ପ୍ରତିବନ୍ଧକ ଲଗାଇଛି। ଇରାନକୁ ରୁଷି ଏବଂ ଚୀନ ସୁରକ୍ଷା ଦେବାର ବିଫଳ ହୋଇଛନ୍ତି। ଜୁନ୍ ମାସ 12 ଦିନିଆ ଯୁଦ୍ଧ ସମୟରେ ଆକ୍ରମଣ ହୋଇଥିବା କ୍ଷେପଣାସ୍ତ୍ର ଘାଟିଗୁଡ଼ିକ ଏବେ ପୁନଃ ନିର୍ମାଣ କରାଯାଉଥିବାରୁ ଇରାନ ଏବଂ ଇସ୍ରାଏଲ ତଥା ସମ୍ଭବତଃ ଆମେରିକା ମଧ୍ୟରେ ଏକ ନୂତନ ଯୁଦ୍ଧ ଆଶଙ୍କା ଇରାନର ଲୋକେ ମଧ୍ୟ ଚିନ୍ତା ସ୍ପଷ୍ଟ ହୋଇଛି। ରବିବାର ଜାତିସଂଘ ଇରାନର ପରମାଣୁ କାର୍ଯ୍ୟକ୍ରମକୁ ନେଇ ପୁଣି ଥରେ କଟକଣା ଲଗାଯାଇଛି। ଫଳରେ ଇରାନ ଉପରେ ଚାପ ବୃଦ୍ଧି ହୋଇଛି। ଦେଶରେ ଲୋକମାନେ ଖାଦ୍ୟ ମୂଲ୍ୟ ବୃଦ୍ଧି ଓ ସେମାନଙ୍କର ଭବିଷ୍ୟତକୁ ନେଇ ଚିନ୍ତାରେ ରହିଛନ୍ତି। ଜାତିସଂଘରେ ଶେଷ ମୁହୂର୍ତ୍ତରେ କୂଟନୀତି ବିଫଳ ହେବା ପରେ ରବିବାର ସ୍ଥାନୀୟ ସମୟରେ ରାତି 8ଟାରେ ଏହି କଟକଣା ଲାଗୁ ହୋଇଛି। ନମ୍ବର 10 ରହିଛି, ଲୋକଙ୍କ ସୁରକ୍ଷା ଓ ଚୋର ଡକାୟତ ରୋକିବାକୁ ପୂଜା ମଣ୍ଡପରେ ଲାଗିବ ଏଆଇ କ୍ୟାମେରା। ଏଆଇ ଜଗିବ ମଣ୍ଡପ। ଏଥର ଭିଡ଼କୁ ଆଖି ଆଗରେ ରଖି ଲୋକଙ୍କ ସୁରକ୍ଷା ଓ ଚୋରି ଡକାୟତ ରୋକିବାକୁ ମଣ୍ଡପରେ ଲାଗିବ ଏଆଇ କ୍ୟାମେରା। 48 ବର୍ଷରେ ପାଦ ଦେଇଛି ଶହୀଦନଗର ପୂଜା ମଣ୍ଡପ। ସବୁଥର ଭଳି ଚଳିତ ଥର ଏଥର ନିଆରା ଥିମ୍ ରଖିଛି ଏହି ପୂଜା କମିଟି। ଏଥର ଭିଡ଼କୁ ଆଖି ଆଗରେ ରଖି ଲୋକଙ୍କ ସୁରକ୍ଷା ଓ ଚୋରି ଡକାୟତି ରୋକିବାକୁ ମଣ୍ଡପ ଲଗାଇବ ଏଆଇ କ୍ୟାମେରା। ନମ୍ବର 10 ରହିଛି, ବିହାରରେ ବହୁ ବିଧାୟକ ହରାଇବେ ଆସନ। ବିଜେପି ଟିକେଟ ଦାବିଦାରଙ୍କ ତାଲିକା ନେଇ ରାଜନୈତିକ ଝଡ଼ ଘନେଇଲା। ବିହାର ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ଭାରତୀୟ ଜନତା ପାର୍ଟି ବିଜେପି ନିଜର ନିର୍ବାଚନ ରଣନୀତି ପ୍ରସ୍ତୁତ କରିବା ଆରମ୍ଭ କରିଦେଇଛି। ପ୍ରାର୍ଥୀ ଚୟନ ପାଇଁ ଦଳ 2 ଦିନିଆ ମାରାଥନ ବୈଠକ କରିଛି। ଟିକେଟ ଦାବିଦାରଙ୍କ ପ୍ରଥମ ତାଲିକା ପ୍ରସ୍ତୁତ କରାଯାଇଛି। ପ୍ରାୟ 15 ଘଣ୍ଟା ଧରି ଚାଲିଥିବା ଏହି ଜିଲ୍ଲାୱାରୀ ସମୀକ୍ଷା ବୈଠକକୁ ସବୁଠାରୁ ବଡ଼ ଖବର ହୋଇଛି ଯେ ଦଳର ପ୍ରାୟ ଦେଢ଼ ଡଜନ ବିଧାୟକଙ୍କ ଟିକେଟ କଟାଯିବାର ଆଶଙ୍କା ରହିଛି। ଏହି ଖବର ବିହାର ରାଜନୈତିକ ମାମଲାରେ ଝଡ଼ ସୃଷ୍ଟି ହୋଇଛି। ନମ୍ବର 11 ରହିଛି, ସଇଁତଲା କୃଷି ସମବାୟ ସମିତିରୁ ସାର ଚୋରି ଚାଲାଣ ବେଳେ ଧରିଲେ ଚାଷୀ। ବଲାଙ୍ଗୀର ଜିଲ୍ଲା ସଇଁତଲା କୃଷି ସମବାୟ ସମିତିରୁ ସାର ଚୋରାଚାଲାଣ ହେଉଥିବା ବେଳେ ଧରିଛନ୍ତି ଚାଷୀ। ଚାଷୀଙ୍କ ପାଇଁ ଆସିଥିବା ସାରକୁ ଚାଷୀ ଠିକ୍ ଭାବେ ବଣ୍ଟନ ନ କରି ଏକ ବୋଲେରୋରେ ଗାଡ଼ି ନମ୍ବର OD 17 0584ରେ ଲୋଡ କରି ନେଉଥିବା ପେକ୍ସ ଆଗରେ ଧରିଛନ୍ତି ଚାଷୀ। ସଇଁତଳା ପେକ୍ସରେ କୌଣସି ଗୋଦାମ ଘର ନଥିବା ବେଳେ ସାରକୁ ଜମାପଦାରେ ଥିବା ଗୋଦାମକୁ ଯାଉଛି ବୋଲି କହିବାରୁ ଚାଷୀ ସନ୍ଦେହ କରି ଗାଡ଼ି ଅଟକାଇଥିଲେ। ତେବେ ସାରକୁ ନେଇ ପେକ୍ସ ସମ୍ପାଦକ ମୁହଁ ଖୋଲୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ନମ୍ବର 12 ରହିଛି, କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ସହର ଯୋଡ଼ି ଶୁଭାରମ୍ଭ। ରାଜ୍ୟରେ ପାଞ୍ଚ ସହର ମେଣ୍ଟ ହେଲା ବିଏମ୍ସି। ରାଜ୍ୟ ତଥା ଦେଶକୁ ସ୍ୱଚ୍ଛତା କ୍ଷେତ୍ରରେ ଆଗକୁ ନେବାର ଲକ୍ଷ୍ୟ ନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟ, ନଗର ମନ୍ତ୍ରଣାଳୟ ପକ୍ଷରୁ ଆଜି ଭାରତ ମିଶନ ସହରାଞ୍ଚଳ ଅଧୀନରେ ସ୍ୱଚ୍ଛ ସହର ଯୋଡ଼ି ଅଭିଯାନ ଶୁଭାରମ୍ଭ କରାଯାଇଛି। କେନ୍ଦ୍ରମନ୍ତ୍ରୀ ମୋହନଲାଲ ଭର୍ଚୁଆଲ ବୈଠକରେ ଏହା ଶୁଭାରମ୍ଭ କରିଛନ୍ତି। ନମ୍ବର 13 ରହିଛି, ପାକିସ୍ତାନ ଜାହାଜ ଉପରେ ବଡ଼ ଆକ୍ରମଣ। ପାକିସ୍ତାନ ଜାହାଜ ଉପରେ ଆକ୍ରମଣ କଲା ଇସ୍ରାଏଲ। ରୁଷ ଅଲ୍ ଏସା ବନ୍ଦର ଦେଇ ପାକିସ୍ତାନ ଜାହାଜ ଆସୁଥିବା ବେଳେ ଇସ୍ରାଏଲ ଆର୍ମି ଡ୍ରୋଣ ଯୋଗେ ଏହି ଆକ୍ରମଣ କରିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଆକ୍ରମଣ ହୋଇଥିବା ଅଞ୍ଚଳରେ ୟେମେନ ଦେଶର ହୁତି ସଂଗଠନ ନିୟନ୍ତ୍ରଣ କରୁଛି। ଏଣୁ ହୁତି ଉପରେ ଆକ୍ରମଣ କରିବା ପାଇଁ ହୁଏତ ଏହି ଆଟାକ୍ କରିଥିବା କୁହାଯାଉଛି। କାରଣ ଗାଜା ହୁତି ସଂଗଠନ ତରଫରୁ ଭରପୁର ସମର୍ଥନ ମିଳୁଛି। ଏପରିକି ଗାଜା ଉପରେ ଇସ୍ରାଏଲ ଆକ୍ରମଣ କରୁଥିବାରୁ ଏହା ବିରୁଦ୍ଧରେ ହୁତି ସଂଗଠନ ଅନେକ ଥର ନାରାବାଜି କରିଛି। ନମ୍ବର 14 ରହିଛି, ଓଡ଼ିଆ ପୁଅ ପ୍ରଜ୍ଞାନ ଓଝା ହେଲେ ସିନିୟର କ୍ରିକେଟ ଟିମ୍ର ଚୟନକର୍ତ୍ତା। ଜାତୀୟ ସିନିୟର କ୍ରିକେଟ ଟିମ୍ ଚୟନକର୍ତ୍ତା ହେଲେ ପ୍ରଜ୍ଞାନ ଓଝା। ଶିବ ସୁନ୍ଦର ଦାସଙ୍କ ସହିତ ଦ୍ୱିତୀୟ ଓଡ଼ିଆ ଭାବେ ଚୟନ କମିଟିର ସ୍ଥାନ ପାଇଲେ ପ୍ରଜ୍ଞାନ। ଅଜିତ ଅଗରକରଙ୍କ ଅଧ୍ୟକ୍ଷତାରେ ଗଠିତ ଚୟନ କମିଟି ସ୍ଥାନ ପାଇଲେ ଏହି ଓଡ଼ିଆ ପୁଅ। ନୂଆ ସଦସ୍ୟ ଭାବେ ଆରପି ସିଂ ସାମିଲ ହୋଇଥିବା ବେଳେ ନିଜ ସ୍ଥାନ ବଜାୟ ରଖିଛନ୍ତି ଅଜୟ ରାତ୍ରା। ସେପଟେ ମିଥୁନ ହସଙ୍କୁ ବିସିସିଆଇର ନୂଆ ସଭାପତି ଭାବେ ଚୟନ କରାଯାଇଛି। ବିସିସିଆଇ ଏଜିଏମ୍ରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ମିଥୁନ। ନମ୍ବର 15 ରହିଛି, ତାମିଲନାଡୁ ଦଳାଚକଟା ଘଟଣା। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଦେବେ ପ୍ରଧାନମନ୍ତ୍ରୀ ମୋଦି। ଆହତଙ୍କୁ ଦେବେ 50,000 ଟଙ୍କା। କରୁର ଦଳାଚକଟାରେ ମୃତ୍ୟୁବରଣ କରିଥିବା 39 ଜଣ ପରିବାରକୁ ପ୍ରଧାନମନ୍ତ୍ରୀ ଜାତୀୟ ରିଲିଫ ପାଣ୍ଠିରୁ ପ୍ରତ୍ୟେକଙ୍କୁ 2 ଲକ୍ଷ ଟଙ୍କା ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରବିବାର ଏକ୍ସ ପୋଷ୍ଟ ମାଧ୍ୟମରେ ଏହି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ମୋଦି ଏହି ଦୁଃଖଦ ଆହତ ହୋଇଥିବା ପ୍ରତ୍ୟେକ ଲୋକଙ୍କୁ 50,000 ଟଙ୍କା ସହାୟତା ଦେବେ ବୋଲି ଘୋଷଣା କରିଥିଲେ। ନମ୍ବର 16 ରହିଛି, ବେପାରୀ ଟ୍ରମ୍ପଙ୍କ ସମର୍ଥନ ହାସଲ ପାଇଁ ଚାଇନାକୁ ଧୋକା ଦେବ ପାକିସ୍ତାନ। ପାକିସ୍ତାନ ଆମେରିକାର ସମର୍ଥନ ହାସଲ କରିବା ପାଇଁ ନୂତନ ରଣନୀତି ଆପଣେଇଛି। ଗତ ସପ୍ତାହରେ ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଏକ କାଠ ବାକ୍ସରେ ଦୁର୍ଲଭ ଖଣିଜ ପଦାର୍ଥ ଉପସ୍ଥାପନ କରି ଆମେରିକା ସହଯୋଗ ଆକର୍ଷଣ କରିବାକୁ ଚେଷ୍ଟା କରିଛି। ଏହି ପଦକ୍ଷେପ ଚାଇନାର ଦୁର୍ଲଭ ଖଣିଜ ପଦାର୍ଥ ଯୋଗାଣ ଉପରେ ଆଧିପତ୍ୟକୁ ହ୍ରାସ କରିବା ପାଇଁ ଟ୍ରମ୍ପଙ୍କ ପ୍ରୟାସ ମଧ୍ୟ ରହିଛି। ହ୍ୱାଇଟ୍ ହାଉସ୍ ପକ୍ଷରୁ ପ୍ରକାଶିତ ଏକ ଫଟୋରେ ରାଷ୍ଟ୍ରପତି ଟ୍ରମ୍ପ ଜେନେରାଲ ମୁନିରଙ୍କ ଦ୍ୱାରା ପ୍ରଦର୍ଶିତ ଦୁର୍ଲଭ ଖଣିଜ ପଦାର୍ଥକୁ ଗଭୀର ଭାବେ ନିରୀକ୍ଷଣ କରୁଥିବା ଦେଖିବାକୁ ମିଳିଛି। ଏହି ଖଣିଜ ପଦାର୍ଥଗୁଡ଼ିକ ଏକ ସୁନ୍ଦର କାଠ ବାକ୍ସରେ ସଜେଇ ହୋଇ ରଖାଯାଇଥିଲା। ଏହି ସମୟରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ମଧ୍ୟ ହସ ହସ ମୁହଁରେ ଉପସ୍ଥିତ ଥିଲେ। ଏହି ଘଟଣା ଓଭାଲ ଅଫିସରେ ଏକ ବନ୍ଦ ଦ୍ୱାର ବୈଠକରେ ସାମ୍ନାକୁ ଆସିଥିଲା। 17 ରହିଛି, ଛତିଶଗଡ଼ କାଙ୍କେର ଜିଲ୍ଲାରେ ଏନକାଉଣ୍ଟର, ତିନି ମାଓବାଦୀ ନିହତ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ କାଙ୍କେର ଜିଲ୍ଲାରେ ବଡ଼ ଧରଣର ଏନକାଉଣ୍ଟର ହୋଇଛି। ଏଥିରେ ତିନି ଜଣ ନକ୍ସଲ ନିହତ ହୋଇଛନ୍ତି। ସେମାନଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏହି ସୂଚନା ହୋଇଛି ଯେ କାଙ୍କେର, ଏହା ସୂଚନା ଦେଇଛନ୍ତି କାଙ୍କେର ଏସ୍ପି। ବର୍ତ୍ତମାନ ସେହି ଅଞ୍ଚଳରେ କମ୍ବିଂ ଚାଲିଛି। ସୁରକ୍ଷା କର୍ମୀମାନେ ଫେରିବା ପରେ ସମ୍ପୂର୍ଣ୍ଣ ତଥ୍ୟ ମିଳିବ ବୋଲି ସେ କହିଛନ୍ତି। ଏହି ଏନକାଉଣ୍ଟର ହୋଇଛି କାଙ୍କେର ହେଡକ୍ୱାର୍ଟର୍ସରୁ 30 କିଲୋମିଟର ଦୂରରେ ଛିନ୍ଦଖର୍କ ଜଙ୍ଗଲରେ। ଯବାନ ଓ ମାଓବାଦୀଙ୍କ ମଧ୍ୟରେ ବହୁ ସମୟ ଧରି ଗୁଳି ବିନିମୟ ହୋଇଥିଲା। ନମ୍ବର 19 ରହିଛି, ଅକ୍ଟୋବର 9 ଗୋପବନ୍ଧୁ ଜୟନ୍ତୀରୁ ନଭେମ୍ବର 9 ଯାଏଁ ପଦଯାତ୍ରା ହେବ। ବିଜେଡି ସରକାର ଯେଉଁ ରୂପାନ୍ତର ଆଣିଥିଲେ, ସେ ନେଇ ଆଲୋଚନା ହେବ। ଅକ୍ଟୋବର 9ରୁ ଆରମ୍ଭ ହେବ ବିଜେଡିର ଜନସମ୍ପର୍କ ପଦଯାତ୍ରା। ମାସେ ଧରି ଚାଲିବ ଏହି ଅଭିଯାନ। ନଭେମ୍ବର 9 ତାରିଖରେ ଶେଷ ହେବ। ଦଳ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏକ ପ୍ରେସ୍ ମିଟ୍ରେ ବରିଷ୍ଠ ବିଜେଡି ଉପସଭାପତି ଦେବୀ ମିଶ୍ର, ବରିଷ୍ଠ ଉପସଭାପତି ପ୍ରମିଳା ମଲ୍ଲିକ କହିଛନ୍ତି, ଲୋକଙ୍କ ସମସ୍ୟା ସମ୍ପର୍କରେ ଅବଗତ ହେବାକୁ ପ୍ରତିବର୍ଷ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି କରିଥାଏ ଜନସମ୍ପର୍କ ଯାତ୍ରା। ଏବର୍ଷ ପାର୍ବଣକୁ ଦୃଷ୍ଟିରେ ରଖି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏହି ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର 2 ବଦଳରେ ଅକ୍ଟୋବର 9ରେ ଗୋପବନ୍ଧୁ ଜୟନ୍ତୀରୁ ଆରମ୍ଭ ହେବ। ଅକ୍ଟୋବର 2ରେ ଗାନ୍ଧୀ ଜୟନ୍ତୀକୁ, ଅକ୍ଟୋବର 2ରେ ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇ ଜନସମ୍ପର୍କ ପଦଯାତ୍ରା ସଂକଳ୍ପ ନିଆଯିବ। ନଭେମ୍ବର 9ରେ ଶେଷ ହେବ ପଦଯାତ୍ରା। ବିଜେଡିର ସବୁ ଛାମୁଆ ସଂଗଠନ ଯୋଗ ଦେବେ। ଏହି ପଦଯାତ୍ରାରେ ଲୋକଙ୍କ ସମସ୍ୟା ନେଇ ଆଲୋଚନା ହେବ। ବିଜେପି ସରକାରର ବିଫଳତା ଓ ପ୍ରତାରଣା ସମ୍ପର୍କରେ ଲୋକଙ୍କୁ ସଚେତନତା କରାଯିବ। କେମିତି ସମସ୍ତଙ୍କ ପ୍ରତିଶ୍ରୁତି ଓ ପ୍ରତାରଣାରେ ପରିଣତ ହୋଇଛି, ତାହା ଲୋକଙ୍କୁ ଅବଗତ କରାଯିବ। ପୂର୍ବରୁ ନବୀନ ସରକାରଙ୍କ ଭଲ କାମ, ସଫଳତା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯିବ। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।